ସମସ୍ତଙ୍କ ରୋଷେଇ ଘରେ ଭୃସଙ୍ଗ ପତ୍ର ଉପଲବ୍ଧ ଥାଏ। ଏହା ଖାଦ୍ୟରେ ସ୍ୱାଦ ବଢ଼ାଇବା ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ ହୋଇଥାଏ। ଏହି ଛୋଟ ଛୋଟ ସବୁଜ ପତ୍ର ଗୁଡ଼ିକରେ ଅନେକ ଗୁଣ ରହିଛି, ଯାହା ଆମ ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପକାଇଥାଏ। ଆୟୁର୍ବେଦ ବିଶେଷଜ୍ଞଙ୍କ ଅନୁସାରେ ପ୍ରତିଦିନ ଅତି କମରେ 6ଟି କିମ୍ବା 8ଟି ଭୃସଙ୍ଗ ପତ୍ରକୁ ନିଜ ଖାଦ୍ୟରେ ସାମିଲ କରିବା ଉଚିତ। ବିଶେଷଜ୍ଞଙ୍କ ଅନୁସାରେ ଯେଉଁମାନଙ୍କର ହଜମ ପ୍ରକ୍ରିୟା ସହ ଜଡ଼ିତ କୌଣସି ପ୍ରକାରର ସମସ୍ୟା ରହିଛି, ସେମାନେ ନିଶ୍ଚିତ ଭାବରେ ଭୃସଙ୍ଗ ପତ୍ର ସେବନ କରିବା ଉଚିତ। ଏହା ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ଭଲ ଭାବରେ କାମ କରିଥାଏ। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଗ୍ୟାସ୍, ବଦହଜମି, ଏସିଡିଟି କମିଯାଏ। ଏଥିରେ ଥିବା କ୍ୟାଲସିୟମ, ଆଇରନ୍ ଏବଂ ଜିଙ୍କର ଗୁଣ ଶରୀରରୁ ଏନିମିଆ କମ୍ କରିବାରେ ସାହାଯ୍ୟ କରିଥାଏ। ଏହି ପତ୍ର ଖାଇବା ଦ୍ୱାରା ଚର୍ମ ମଧ୍ୟ ସତେଜ ରହିଥାଏ। ଭୃସଙ୍ଗ ପତ୍ରରୁ ହାଇପୋଗ୍ଲାଇସେମିକ୍ ଗୁଣ ମିଳିଥାଏ, ଯାହା ସୁଗାର ଲେବଲକୁ କମ୍ କରିଥାଏ। ଭୃସଙ୍ଗ ପତ୍ରରେ ଭିଟାମିନ୍ ଏ, ବି, ସି ଏବଂ ଇ ରହିଥାଏ। ଏହି ସମସ୍ତ ଉପାଦାନ ଆମ ରକ୍ତକୁ ସଫା କରିଥାଏ, ସ୍କିନ୍କୁ ଉନ୍ନତ କରିଥାଏ ଏବଂ କେଶକୁ ମଧ୍ୟ ସୁସ୍ଥ ରଖିଥାଏ। ମୁହଁରେ ପିମ୍ପଲ୍ସ, ଦାଗ ଇତ୍ୟାଦି ସମସ୍ୟା ଥିଲେ ଏହାର ସମାଧାନ ଭୃସଙ୍ଗ ପତ୍ର ଦ୍ୱାରା ହୋଇପାରିବ। କେବଳ ଏତିକି ନୁହେଁ, ଓଜନ ହ୍ରାସ କରିବା ସହିତ ରକ୍ତରେ ଶର୍କରା ସ୍ତରକୁ ହ୍ରାସ କରିଥାଏ ଭୃସଙ୍ଗ ପତ୍ର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।